ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପୁର ଦିଆ ଅଟା କାକରାର ପିଠା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଏହି ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ତିଆରି କରିବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଏହି ରେସିପିକୁ ଆମେ ଆରମ୍ଭ କରିବା। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ରେଡ଼୍ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଆଜିକାର ଏହି ରେସିପିକୁ ଆମେ ଆରମ୍ଭ କରିବା। ଅଟା କାକରା ପିଠା ତିଆରି କରିବା ପାଇଁ ଆମକୁ ଦରକାର 1 କପ୍ ଅଟା, 1/3 କପ୍ ଚିନି ନେବା। ଆପଣ ଚିନି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ କି ବେଶୀ କରିପାରିବେ। ଯେଉଁ କପ୍ରେ ମାପିକି ଅଟା ନେଇଥିଲି ସେଇ କପ୍ରେ ମାପିକି ପାଣି ଏଠି ମୁଁ 1.5 କପ୍ ନେଇଛି। 1 ଚାମଚ ପାନମଧୁରୀ, 1 ପିଞ୍ଚ ଖାଇବା ଲୁଣ, 2 ଚାମଚ ଗୁଆ ଘିଅ। ପ୍ରଥମେ ଆମେ ଗୋଟେ ବାଉଲରେ ଯେଉଁ ପାଣିକୁ ନେଇଥିଲେ ସେଥିରୁ ଅଧା ପାଣି ଆମେ ଏଥିରେ ଢାଳିବା। ସବୁ ପାଣି ଏକା ସାଥିରେ ଢାଳିବା ନାହିଁ, ଅଧା ପାଣି ଢାଳିବା ଆଉ କିଛି ପାଣି ରଖିବା। ଏବେ ଆମେ ଏଥିରେ ଅଟାକୁ ଅଳ୍ପ ଅଳ୍ପ କରି ପକାଇବା ଆଉ ଭଲ ଭାବରେ ଗୋଳାଇବା। ଏକା ସାଥିରେ ପକାଇବା ନାହିଁ, ନହେଲେ ଏଇଟା ବିଣ୍ଡା ହେଇଯିବ ଆଉ ସବୁ ପାଣିକୁ ସୋକ୍ କରିନେବ। ଏହିପରି ଅଳ୍ପ ଅଳ୍ପ ଅଟା ଗୁଣ୍ଡକୁ ପକାଇବା ଆଉ ଏମିତି ମିକ୍ସ କରିବା। ଏମିତି କରିବା ଫଳରେ ଏଥିରେ କିଛି ବି ବିଣ୍ଡା କିମ୍ବା ଲମ୍ପସ୍ ରହିବ ନାହିଁ ଆଉ ପିଠା ଆମର ବହୁତ ବଢ଼ିଆ ଭାବରେ ତିଆରି ହେବ। ଏମିତି ପ୍ରୋସେସ୍ରେ କଲେ ମଧ୍ୟ ପିଠାର ଟେଷ୍ଟ ସେମିତି ପୁରା ସେମ୍ ହିଁ ରହିବ, କିଛି ବି ଫରକ ଲାଗିବ ନାହିଁ। ଏଠି ଆମର ଅଟାର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ପ୍ରଥମେ ପାଣିକୁ ଢାଳିବା, ପାନମଧୁରୀ ପକାଇବା, ଲୁଣ, ଚିନିକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଆଞ୍ଚର ଫ୍ଲେମ୍କୁ ଲୋ ରଖିବେ। ଲୋ ରଖିକି ଆମେ ଏହାକୁ ତିଆରି କରିବା। ପାଣିକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଦେବା ଆଉ 1 ଚାମଚ ଏଥିରେ ଗୁଆ ଘିଅ ଦେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କରିବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ ଅଟାର ବ୍ୟାଟର ତିଆରି କରିଥିଲେ ତାକୁ ଏଥିରେ ପକାଇବା। ଗୋଟେ ସାଇଡ଼ରୁ ପକାଇବା ଆଉ ଗୋଟେ ସାଇଡ଼୍ ଏହିପରି ମିକ୍ସ କରିବା। ଯଦି ଏହିପରି କିଛି ଅଲଗା ରେସିପି ଆପଣ ଦେଖିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦେବେ। ମୁଁ ଜଲ୍ଦି ସେଇ ରେସିପି ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବି। ଭଲ ଭାବରେ ମିକ୍ସ କରିବା। ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା, ନହେଲେ ଏହା ତଳୁ ପୋଡ଼ିଯିବ। ତେଣୁକରି ଏହାକୁ ସବୁବେଳେ ଏହିପରି ଲଗାତାର ଘାଣ୍ଟୁଥିବା। ଯେପର୍ଯ୍ୟନ୍ତ ଏହା ପ୍ୟାନ୍ ଅଟୋମେଟିକ୍ ଛାଡ଼ିବା ଆରମ୍ଭ ନ କରିଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଗୋଳଉଥିବା। ଦେଖନ୍ତୁ, ଟିକେ ମୋଟା ହେଇ ଆସିଲାଣି। ଧୀରେ ଧୀରେ ଏହା ସିଝିଲା ପରେ ଆହୁରି ପୁରା do ସେପ୍କୁ ହେଇଯିବ। ଏବେ ଆମେ ଏଥିରେ ଆଉ 1 ଚାମଚ ଗୁଆ ଘିଅ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଘିଅ ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏହା ପ୍ୟାନ୍ରେ ଭଲ ଭାବରେ ଚିପକିକି ରହିବ ନାହିଁ। Do ଆମର ଭଲ ଭାବରେ ରେଡ଼ି ହେଇଯିବ, ପ୍ୟାନ୍ରେ କିଛି ବି ଲାଗିବ ନାହିଁ। ଆଉ ଦେଖନ୍ତୁ, ଏଇଠି ଆମର do ପୁରା ପ୍ୟାନ୍ରୁ ଛାଡ଼ିବା ଆରମ୍ଭ କରିଦେଲାଣି। ମୁଁ ଏହାକୁ ଏହିପରି ପଲଟଉଛି ଲଗାତାର ଆଉ ଏହା ପ୍ୟାନ୍ରୁ ଆପଣ ଦେଖିପାରୁଥିବେ ଏଇଟା ବିଲକୁଲ ରେଡ଼ି ହେଇଗଲାଣି। ଏମିତି ରହିବାକୁ ଦେବା, ଆଞ୍ଚକୁ ବନ୍ଦ କରିଦେବା ଆଉ ତାପରେ ଏହାକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାର do ଥଣ୍ଡା ହେଇଗଲାଣି। ଆମେ ଲିଡ଼୍କୁ ଖୋଲିଦେବା ଆଉ ଆଙ୍ଗୁଠି ସାହାଯ୍ୟରେ ମୁଁ ଏହିପରି ପ୍ରେସ୍ କରୁଛି। ଦେଖନ୍ତୁ, ଆମର ଆଙ୍ଗୁଠିରେ କିଛି ବି ଲାଗୁନାହିଁ। ଆପଣ ଜାଣିପାରିବେ, ଆପଣଙ୍କ ଆଙ୍ଗୁଠିରେ ଯଦି କିଛି ଲାଗୁଛି କିମ୍ବା ଚିପଚିପା ଲାଗୁଛି ତାହେଲେ ଜାଣିପାରିବେ ଯେ ଆପଣଙ୍କର ଏଇ ଡୋଟି ଭଲ ଭାବରେ ସିଝି ନାହିଁ। ଏବେ ଆମେ ହାତରେ କିଛି ଘିଅ ଲଗେଇକି ଅଟାର ଯେଉଁ do ଆମର ଥଣ୍ଡା ହେଇଯାଇଛି, ଏହି ମିଶ୍ରଣକୁ ଆମେ ଭଲ ଭାବରେ ମିକ୍ସ କରିକି ପୁରା ଚକଟିବା, ପୁରା ଚିକଣ କରିକି ଚକଟିବା। ତାପରେ ଆମେ ପିଠାକୁ ଗଢ଼ିବା। ଏଇଠି ମୁଁ ପାଖାପାଖି ଆମର ଅଟାର ଡୋକୁ ଭଲ ଭାବରେ ଚିକଣ କରିକି ଏହାକୁ ଚକଟି ଦେଲିଣି। ଏବେ ଆମେ ଘିଅ ହାତ ହେଇକି ଏହାଙ୍କର ଛୋଟ ବଲ୍ଟିଏ ଏପରି ଡୋରୁ କାଢ଼ିବା। ଛୋଟ ବଡ଼ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଯେମିତି ଚାହିଁବେ ଏହାକୁ ଗଢ଼ିପାରିବେ। ପ୍ରଥମେ ଆମେ ବଲ୍ ତିଆରି ପାଇଁ ସବୁ ଏହିପରି, ଏବେ ମୁଁ ସବୁ ଡୋକୁ ଏହିପରି ଭାବରେ ଛୋଟ ଛୋଟ ବଲ୍ କରିକି କାଢ଼ି ନେଇଛି। ଏବେ ଆମେ ଏହାକୁ ଗଢ଼ିବା। ପ୍ରଥମେ ଆମେ ହାତରେ ଏହିପରି ଘିଅ ଲଗେଇଦେବା। ମୁଁ ଗୋଟେ ପ୍ରୋସେସ୍ରେ ଏହାକୁ ଗଢ଼ିବା ଦେଖାଉଛି, ଆପଣ ଚାହିଁଲେ ଏମିତି କରିବେ କିମ୍ବା ଆପଣଙ୍କୁ ଯେମିତି ଆସେ ସେମିତି ବି ଗଢ଼ିପାରିବେ। ତ ଏଇଟା ବହୁତ ଇଜି, ହାତରେ ବି କାମ ଚଳିଯିବ। ଦୁଇ ହାତରେ ଏହାକୁ ପ୍ରେସ୍ କରିକି ପୁରା ଚିକଣ କରିବା। ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ଏମିତି ପ୍ରେସ୍ କରିଦେବା ଆଉ ସାଇଡ଼କୁ ଆଙ୍ଗୁଠି ଟିକେ ଚିକଣ କରିବା। ଆଉ ଦେଖନ୍ତୁ, ଏଇଟା ବହୁତ ସହଜରେ ହାତରେ କେତେ ସୁନ୍ଦର ଭାବରେ ପିଠାଟି ଗଢ଼ି ହେଇଗଲା। କିମ୍ବା ଆପଣ ଅଲଗା ପ୍ରୋସେସ୍ରେ ଯଦି କରିବାକୁ ଚାହିଁବେ ତାହେଲେ ଏହିପରି ଦେଖନ୍ତୁ, ଘିଅକୁ ପ୍ଲେଟ୍ରେ ଲଗାଇବେ ଆଉ ବଲ୍କୁ ଏପରି ଚିକଣ କରିବା। ହାତରେ ପ୍ରେସ୍ କରିକି ପ୍ଲେଟ୍ ଉପରେ ରଖିବା ଆଉ ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି କରି ପିଠାର ସେପ୍ ଦେବା। ଆଉ ଦେଖନ୍ତୁ, ଏହିପରି ବି ଆମର ପିଠା ରେଡ଼ି ହେଇଗଲା। ତ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ଆପଣ ସେଇ ପ୍ରୋସେସ୍ରେ ପିଠାକୁ ଗଢ଼ିପାରିବେ। ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଗଢ଼ିଦେବା। ଛାଣିବା ପାଇଁ ତେଲକୁ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଅଟା ଡୋର ଛୋଟ ପିଞ୍ଚ ବଲ୍ଟିଏ ମୁଁ ଏଠି ପକାଉଛି।
ଆଉ ଦେଖନ୍ତୁ, ଏହା ତେଲରେ ଯିବା ପରେ ଉପରକୁ ଉଠି ଆସିଲା, ତାମାନେ ତେଲ ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗଢ଼ିଥିବା ପିଠାକୁ ତେଲରେ ପକାଇବା। ପିଠାକୁ ତେଲରେ ପକାଇବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା, ଯେମିତି ଭିତରୁ ପିଠା ଭଲ ଭାବରେ ସିଝିବ। ଆଉ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଆମେ ପିଠାକୁ ପଲଟେଇବା। ତ ଦେଖନ୍ତୁ, ଏହା ହାଲକା ବ୍ରାଉନ୍ କଲର୍ ହେଇଛି। ଏହିପରି ଆହୁରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ପୁରା ତଳ ଉପର ଓଲଟେଇ ଓଲଟେଇକି ଏହାକୁ ଛାଣିବା। ବହୁତ ସହଜ ଏଇ ପିଠାକୁ ତିଆରି କରିବା। ଆପଣ ତ ଦେଖିପାରୁଥିବେ, ଘରର ସାମଗ୍ରୀରେ ଏହି ପିଠାକୁ ଆମେ ତିଆରି କଲେ ବହୁତ ବଢ଼ିଆ ସହଜ ଉପାୟରେ ପିଠାଟି ଆମର ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି। ତା କଲର୍ ମଧ୍ୟ ଦୁଇ ପଟ ସାଇଡ଼୍ରୁ ପୁରା ଏହିପରି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଠି ଆମର ବିନା ପୁର ଦିଆ ଅଟା କାକରା ପିଠା ଏଠି ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଟିସ୍ୟୁ ପେପର୍ ଉପରେ ରଖିଦେଲେ ଏକ୍ସଟ୍ରା ତେଲ ଗୁଡ଼ିକ ଆମର ବାହାରିଯିବ। ତ ଏହିପରି ପ୍ରୋସେସ୍ରେ ଅନ୍ୟ ବାକି ପିଠା ଗୁଡ଼ିକୁ ଯେଉଁ ଗଢ଼ିଥିଲେ ତାକୁ ମଧ୍ୟ ଛାଣିଦେବା। ଏବେ ଦେଖନ୍ତୁ, ଆମର ଅଟା କାକରା ପିଠା ଏଇଠି କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଥରଟି ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।